ଆଜ୍ଞା, ମୋ ନାବାଳିକା ଝିଅକୁ ଫେସବୁକରେ ଫସେଇକିରି, ଫେସବୁକରେ ମୋ ନାବାଳିକା ଝିଅକୁ ଫେସବୁକରେ ଫସେଇକିରି ବାଲେଶ୍ୱର ସବ୍ ଇନ୍ସପେକ୍ଟର ଜବରଦସ୍ତ ବାହା ହେଇ ନାରୀ ନିର୍ଯାତନା ଦେଇକିରି ଆମ ଘରେ ଆଣି ଛାଡ଼ିଛି। ବର୍ତ୍ତମାନ ଆମେ ଜଗତସିଂହପୁର ଥାନାରେ ଦେଇଥିଲୁ, ଏଫଆଇଆର୍ ଦେଇଥିଲୁ। ପୋଲିସ ଆଇଆଇସି ଆଉ ଏସ୍ପି କିଛି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ଆଜିକି 4 ମାସ ହେଲାଣି। ମୁଁ କ'ଣ କରିବି ଆଜ୍ଞା? ମୋ ନାବାଳିକା ଝିଅକୁ ଫେସବୁକରେ ଫସେଇକିରି ଜବରଦସ୍ତ ଆମ ସବ୍ ଇନ୍ସପେକ୍ଟର, ତା ନାଁ ଅମିତ ପାଢ଼ୀ, ବାଲେଶ୍ୱର ରତେଇ, ତାଙ୍କ ଗାଁ ନାଁ ବାଲେଶ୍ୱର ରତେଇ, ତା ନାଁ ଅମିତ ପାଢ଼ୀ ସବ୍ ଇନ୍ସପେକ୍ଟର। ମୁଁ କ'ଣ କରିବି? ମୋ କଥା ଥାନା ବାଲା କିଛି ଶୁଣୁନାହାନ୍ତି। ଏସ୍ପି ମୋ ଝିଅକୁ ଏସ୍ପି କହିଲେ କି ମୁଁ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବିନି। ଥାନାରେ ଆଇଆଇସି କିଛି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି, ଜଗତସିଂହପୁର ପୁଲିସ କେହି ଶୁଣୁନାହାନ୍ତି। ଆମେ ଜାଣିନୁ, ସେ ଜବରଦସ୍ତ ଘରେ ଫସେଇକିରି ନେଇ ବାହାଘର କରିକିରି ନାରୀ ନିର୍ଯାତନା ଦେଇ ଆଣି ଛାଡ଼ିଛି। ଏବେ ବର୍ତ୍ତମାନ ଆମର ନ୍ୟାୟ ଦରକାର। ମୋ ଝିଅ କହୁଛି, ମୋର ଗୋଟେ ବୋଲି ଝିଅ, ମୋ ଝିଅ କହୁଛି ମୋତେ ନ୍ୟାୟ ନ ମିଳିଲେ ମୁଁ ଆତ୍ମହତ୍ୟା କରିବି। ମୁଁ ଏସ୍ପି ପାଖକୁ ଆମେ ଯାଇଥିଲୁ, ଆମେ ଏସ୍ପି ପାଖକୁ 3-4 ଥର ଯାଇଛୁ, ଆମେ 3 ଥର ଏସ୍ପି ପାଖକୁ 3 ଥର ଯାଇଛୁ, ଆମେ ଥାନାକୁ ଯାଇଛୁ। 4 ମାସ ହେଲା, ଆଜି କିଛି ହେଲାନି, କିଛି ଶୁଣିଲେନି। ଆମକୁ ନ୍ୟାୟ ଦରକାର। ଜବରଦସ୍ତ ନେଇ ଘରେ ରଖି ଜବରଦସ୍ତ ବାହାଘର କରିଛନ୍ତି, ତାକୁ ବାହାଘର କରି ନାରୀ ନିର୍ଯାତନା ଦେଇକିରି ଆମ ଘରେ ଆଣି ଛାଡ଼ିଛନ୍ତି। ବର୍ତ୍ତମାନ ଜଗତସିଂହପୁର ପୁଲିସ କିଛି ଶୁଣୁନାହାନ୍ତି। 4 ମାସ ହେଇଗଲା। ଆଇଆଇସି ଦିଲ୍ଲୀପ କୁମାର କାଣ୍ଡି ତାଙ୍କ ନାଁ, ଆଇଆଇସି ନାଁ ଦିଲ୍ଲୀପ କୁମାର କାଣ୍ଡି, କିଛି ଶୁଣୁନାହାନ୍ତି। କହୁଛନ୍ତି ସେ ପୁଅ ତ ଫେରାର ହେଇଯାଇଛନ୍ତି, ଆମେ କ'ଣ କରିବୁ? ସେ ପୁଅ ଧରା ପଡ଼ିନି କହୁଛନ୍ତି। ନାଇଁ, ଆମେ ଯେତେ ପଚାରିଲୁ ପୋଲିସକୁ, ଏଫଆଇଆର ଦେଲା ବେଳକୁ ପଚାରିଲୁ, ଜମା ଧରା କହୁଛନ୍ତି ଧରା ପଡ଼ୁନି, ଆମେ କ'ଣ କରିବୁ? ନା କିଛି ପୋଲିସ, ଜଗତସିଂହପୁରରେ ପୋଲିସ କିଛି ଶୁଣୁନାହାନ୍ତି। ଜଗତସିଂହପୁରରେ ପୋଲିସ ନ ଶୁଣିବାର କାରଣ ହେଲା ସେମାନଙ୍କର ମୋ ଝିଅକୁ ଯିଏ ଜବରଦସ୍ତ ଫେସବୁକରେ ଫସେଇ ବାହା ହେଇଛି ତାଙ୍କର ପୋଲିସିଆ ଲୋକ, ସେଥିପାଇଁ ଆମ ଜଗତସିଂହପୁର ପୋଲିସ ଶୁଣୁନାହାନ୍ତି।
ତାଙ୍କ ଶ୍ୱଶୁରଙ୍କ ନାଁ ବିନୋଦ ପାଢ଼ୀ, ତାଙ୍କ ଶାଶୁ ନାଁ ଜୟନ୍ତୀ ପାଢ଼ୀ, ତା ଦିଅର ନାଁ ହେଉଛି ଆୟୁଷ ପାଢ଼ୀ। ତା ଜୟନ୍ତୀ ପାଢ଼ୀ ତା ଶାଶୁ ନାଁ, ସିଏ ତାକୁ ମାରିଦେବାକୁ ବସିଥିଲା, ତାକୁ ନାରୀ ନିର୍ଯାତନା ଦେଇକିରି ଆଣି ଛାଡ଼ିଛନ୍ତି।